ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ କାହାଣୀ ବାଘ ଓ ନେଉଳ। ପରିବେଷଣ ସୁବାଶିଷ ମହାନ୍ତି। ଦିନେ ଗୋଟିଏ ମହାବଳ ବାଘ ତା' ଗୁମ୍ଫା ଭିତରେ ଶୋଇଥାଏ। ଏହି ସମୟରେ ଗୋଟିଏ ନେଉଳ ତା' ପିଠି ଉପରେ ଚଢ଼ିଗଲା। ବାଘର ନିଦ ଭାଙ୍ଗିଗଲା। ବାଘ ନେଉଳକୁ ଧରି ରାଗରେ କହିଲା, କାହିଁକି ତୁ ମୋର ନିଦ ଭାଙ୍ଗିଦେଲୁ? ମୁଁ ତୋତେ ଏବେ ମାରି ଖାଇଦେବି। ନେଉଳ ବହୁତ ନେହୁରିଆ ହୋଇ କାକୁତି ମିନତି କଲା। ବାଘ ଭାବିଲା, ଏତେ ଛୋଟ ଜୀବକୁ ମାରି ଲାଭ କ'ଣ? ତେଣୁ ଦୟାକରି ତାକୁ ଛାଡ଼ିଦେଲା। ଆଉ ଦିନେ ଶିକାରୀମାନେ ଜନ୍ତୁ ମାରିବା ପାଇଁ ଫାଶ ବସାଇଥାନ୍ତି। ବାଘ ସେଇ ବାଟରେ ଯାଉ ଯାଉ ଫାଶରେ ପଡ଼ିଲା। ସେ ଫାଶକୁ ଛିଣ୍ଡାଇବାକୁ ବହୁତ ଭିଡ଼ା ଓଟରା କରି ରଡ଼ି ଛାଡ଼ିଲା। ନେଉଳ ତାହାର ରଡ଼ି ଶୁଣି ଦୌଡ଼ି ଆସିଲା। ସେ ଦେଖିଲା ବାଘ ଗୋଟିଏ ଫାଶରେ ପଡ଼ି ରଡ଼ି ଛାଡ଼ୁଛି। ନେଉଳ ତୁରନ୍ତ ଫାଶରେ ଦୌଡ଼ି ଦାନ୍ତରେ କାଟିଦେଲା। ଫାଶ ଛିଡ଼ିଯିବାରୁ ସେଠାରୁ ବାଘ ଖୁସିରେ ଜଙ୍ଗଲକୁ ପଳାଇଗଲା। ତେଣୁ କାହାକୁ ଛୋଟ ମନେ କରିବା ଉଚିତ ନୁହେଁ।